ସାରା ରାଜ୍ୟରେ ବର୍ତ୍ତମାନ ସମୟରେ ଟ୍ରେନ୍ର ଦୁର୍ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। କରମଣ୍ଡଳ ବେଙ୍ଗାଲୁରୁ-ହାଓ୍ଵଡ଼ା ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ, 50ରୁ ଅଧିକ ବର୍ତ୍ତମାନ ସମୟରେ ମୃତର ସୂଚନା ଆସୁଛି। ତେବେ ବାଲେଶ୍ୱରର ବାହାନଗା ନିକଟରେ ଭୟାନକ ଟ୍ରେନ୍ ଦୁର୍ଘଟଣା ଘଟିଛି। ଶୁକ୍ରବାର ସନ୍ଧ୍ୟା ପ୍ରାୟ 7ଟାରେ କରମଣ୍ଡଳ ଏକ୍ସପ୍ରେସ୍ ଓ ବେଙ୍ଗାଲୁରୁ-ହାଓ୍ଵଡ଼ା ଏକ୍ସପ୍ରେସ୍ ମଧ୍ୟରେ ଧକ୍କା ହୋଇଛି। ଦୁର୍ଘଟଣାରେ 50ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ପିଟିଆଇ ସୂତ୍ରରୁ ପ୍ରକାଶ। ତେବେ ଦୁର୍ଘଟଣାରେ ଶତାଧିକ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କୁ ସିଏଚ୍ଏସ୍ସି, ଗୋପାଳ ସିଏଚ୍ଏସ୍ସି ଏବଂ ଖାଣ୍ଟାପଡ଼ା ପିଏଚ୍ଏସ୍ସି ପଠାଯାଇଛି। ଟ୍ରେନ୍ର ବଗି ଓଲଟି ଯିବାରୁ ଏହା ତଳେ ଏବଂ ଭିତରେ ଶତାଧିକ ଲୋକ ଫସି ରହିଥିବାର ଆଶଙ୍କା କରାଯାଉଛି। କଟକ ବଡ଼ ମେଡିକାଲକୁ ଆଲର୍ଟ ମୋଡ୍ରେ ରଖାଯାଇଥିବା ବେଳେ ଭୁବନେଶ୍ୱର ଏମ୍ସକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ବାଲେଶ୍ୱର ଜିଲ୍ଲାପାଳ, ଭଦ୍ରକ ଜିଲ୍ଲାପାଳ, ଯାଜପୁର ଜିଲ୍ଲାପାଳ ଏବଂ କଟକ ଜିଲ୍ଲାପାଳଙ୍କ ସହ ସମନ୍ୱୟ ରକ୍ଷା କରାଯାଇ ଉଦ୍ଧାର କାର୍ଯ୍ୟ ତଦାରଖ କରାଯାଉଛି। ତେବେ ସଦ୍ୟତମ ସୂଚନା ଅନୁଯାୟୀ ଡାଉନ୍ ଲାଇନ୍ରେ ଥିବା ବାଙ୍ଗାଲୋର-ହାଓ୍ଵଡ଼ା ଏକ୍ସପ୍ରେସ୍ ବାଙ୍ଗାଲୋର-ହାଓ୍ଵଡ଼ାରେ ଦୁଇଟି ବଗି ଲାଇନଚ୍ୟୁତ ହୋଇଥିଲା। ସେତେବେଳେ ଅପ୍ ଲାଇନ୍ରେ ଶାଲିମାରରୁ ଚେନ୍ନାଇ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ବାଙ୍ଗାଲୋର-ହାଓ୍ଵଡ଼ା ଏକ୍ସପ୍ରେସ୍ର ଲାଇନଚ୍ୟୁତ ବଗିକୁ ଧକ୍କା ଦେଇଥିଲା। ଫଳରେ ଧକ୍କା ଦେଇଥିବା କରମଣ୍ଡଳ 15 ବଗି ଲାଇନଚ୍ୟୁତ ହୋଇଛି। ଟ୍ରେନ୍ ତଳେ ଅନେକ ଯାତ୍ରୀ ଚାପି ହୋଇ ରହିଯାଇଥିବାର ଜଣାପଡ଼ିଛି। ଟ୍ରେନ୍ରେ ଫସିଥିବା ଯାତ୍ରୀଙ୍କ ଉଦ୍ଧାର ପାଇଁ ଯୁଦ୍ଧକାଳୀନ ଭିତରେ ଉଦ୍ୟମ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ରେଳ କର୍ମଚାରୀ, ଉଦ୍ଧାରକାରୀ ଟିମ୍ ଓ ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ସ୍ଥାନୀୟ ଲୋକେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି। ତେବେ ଅନ୍ଧାର ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଉଦ୍ଧାର କାର୍ଯ୍ୟ ପାଇଁ ତିନୋଟି ଏନ୍ଡିଆର୍ଏଫ୍, ଚାରୋଟି ଓଡ୍ରାଫ୍ ଏବଂ 20ଟି ଅଗ୍ନିଶମ ଟିମ୍କୁ ଘଟଣାସ୍ଥଳକୁ ପଠାଯାଇଛି। ଟ୍ରେନ୍ ଦୁର୍ଘଟଣା ନେଇ ଜରୁରୀକାଳୀନ ନମ୍ବର ମଧ୍ୟ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଯୋଗାଯୋଗ ପାଇଁ ଜରୁରୀକାଳୀନ ନମ୍ବର ହେଉଛି 6782262286 ଜାରି କରାଯାଇଛି। କଟକ ଏସ୍ସିବି ମେଡିକାଲକୁ ମଧ୍ୟ ଆଲର୍ଟ ମୋଡ୍ରେ ଜାରି କରାଯାଇଛି। ତେବେ ଏଥିପାଇଁ ପାଞ୍ଚଟି ଟ୍ରେନ୍କୁ ରଦ୍ଦ କରାଯାଇଛି। ଭୁବନେଶ୍ୱର, କୋଲକାତା ସହ ଚେନ୍ନାଇରେ ମଧ୍ୟ କଣ୍ଟ୍ରୋଲ ରୁମ୍କୁ ଖୋଲାଯାଇଛି। ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପରେ ଦକ୍ଷିଣ ପୂର୍ବ ରେଲୱେ ପକ୍ଷରୁ ଅଦ୍ୟାବଧି ପାଞ୍ଚଟି ଟ୍ରେନ୍କୁ ରଦ୍ଦ କରାଯାଇଛି। ପୁରୀ ଏକ୍ସପ୍ରେସ୍, ଯଶବନ୍ତପୁର ଏକ୍ସପ୍ରେସ୍, ସନ୍ତରାଗାଛି ପୁରୀ ସ୍ପେଶାଲ, ଶାଲିମାର ସମ୍ବଲପୁର, ଚେନ୍ନାଇ ମେଲ୍କୁ ରଦ୍ଦ କରାଯାଇଛି। ବର୍ତ୍ତମାନ ସମୟରେ ଏହି ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଛି। ଏହି ଦୁର୍ଘଟଣାରେ 50ରୁ ଅଧିକ ମୃତର ସୂଚନା ସାମ୍ନାକୁ ଆସୁଛି ଏବଂ ଆଗକୁ ମଧ୍ୟ ଏହାର ଅପଡେଟ୍ ଆସିବ। ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ପ୍ରତିକ୍ରିୟା ନିହାତି ରଖନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।